ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ସୌମ୍ୟ ରଞ୍ଜନ। ଆପଣ ଦେଖୁଛନ୍ତି SR Motion Picture YouTube channel. ଯଦି ନୂଆ କରି ଚ୍ୟାନେଲ୍ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ତ ମୁଁ କହିବିନି। ଆଗେ ଯଦି ଭିଡ଼ିଓ କଣ୍ଟେଣ୍ଟ ଭଲ ଲାଗିବ, ତାପରେ ଯାଇ ଆପଣମାନେ କରିବେ, ଠିକ୍ ଅଛି? ତ ଜବରଦସ୍ତି ନାହିଁ ଭାଇ। ଦେଖନ୍ତୁ, ମୁଁ ଯେଉଁ ଲୋକେସନ୍ ଆସିଛି ଆପଣ ଦେଖିପାରୁଥିବେ। ଏଇ ଲୋକେସନଟା ପ୍ରଥମେ ଦେଖନ୍ତୁ, ଦେଖାଇ ଦେଉଛି ବୁଲେଇକି ଟିକେ ଟିକେ କରି। ଏଇ ଘରଟା ଦେଖନ୍ତୁ ଆଉ ତଳଟା ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି। ମୁଁ ଆଗରୁ ଆସିକି ଏଇ ଭିଡ଼ିଓ ବି କରିଥିଲି ଏ ଲୋକେସନରେ। ତ ମୁଁ ତା ପୂର୍ବରୁ କିଛିଟା ଝଲକ ଦେଇଦେଉଛି, ଦେଖିଦିଅନ୍ତୁ ଏଇ ଝଲକଟା। ସାଙ୍ଗମାନେ, ଦେଖିବେ ତ ଝଲକଟା? ଆପଣମାନେ ଦେଖିଥିବେ ତ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ସେ ଯେଉଁ ଓଡ଼ିଆ ଗୀତର ଥିଲା ଭାଇରାଲ୍ ସଙ୍ଗ୍। ସେ ଭାଇରାଲ୍ ସଙ୍ଗରେ ଅନୁଭବ ମହାନ୍ତି ଆଉ ଦୀପା ସାହୁ ତ ଏବେ ତ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ତ ମୁଁ ଜଣେ ପ୍ରଥମେ କରି ଓଡ଼ିଆ ବ୍ଲଗର ଯିଏକି ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ ଯେଉଁ ରିଗାର୍ଡ଼ିଂ ଯାହା ବି ହଉ, ମତଲବ କହିବାକୁ ଗଲେ ଯେଉଁ ମୁଭି ଉପରେ ପିଲାମାନେ ଲୋକେସନ୍ଙ୍କ ଭିଡ଼ିଓ ବନାଉଛନ୍ତି। ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଛି ମ୍ୟୁଜିକ୍ ଭିଡ଼ିଓ ଉପରେ। ତ ଏଇ ଯେଉଁ ଲୋକେସନ୍ରେ ଆପଣ ଦେଖିପାରୁଥିବେ, ସେଇଠି ଯେଉଁ ସୁଟିଂ ହେଇଥିଲା, ଅନୁଭବ ମହାନ୍ତି ୟା ଫିର୍ ଦୀପା ସାହୁ ଯେଉଁ ମ୍ୟାମ୍ ଥିଲେ ଓଡ଼ିଆ କଳାକାର ଭାବେ, ସେମାନେ ଏଇ ଲୋକେସନ୍ ଆସିକି ଡ୍ୟାନ୍ସ କରିଥିଲେ। ଏଇ ଲୋକେସନ୍ରେ ଆକୁ କୁହନ୍ତି ଆଇବି ବଙ୍ଗଳା। ମୁଁ ତା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଆଇବି ବଙ୍ଗଳା ଉପରେ। ତ ଯଦି ଦେଖିନାହାନ୍ତି, I button ନହେଲେ ଡିସ୍କ୍ରିପ୍ସନ୍ ଏଣ୍ଡ ସ୍କ୍ରିନ୍ରେ ଦେଇଦିଏ, ଆପଣ ଦେଖିପାରିବେ। ତ ଏଇ ଲୋକେସନ୍ରେ ଦେଖନ୍ତୁ, ଏଇ ପଛପଟ ଲୋକେସନ୍ ସୁଟିଂ ହେଇଥିଲା କିଛିଟା ମୁହୂର୍ତ୍ତପୂର୍ଣ୍ଣ ଯେଉଁ ସେମାନେ ଯେଉଁ କରିଥିଲେ ଅଭିନୟ, ଆଉ ଏଇ ଜାଗାରେ, ଆଉ ଏପଟେ ଯେଉଁ ଗାର୍ଡ଼େନରେ, ଆଉ ଏଇ ଘର ଉପରେ। ଆଉ ରାସ୍ତା କର ତ ଦେଖେଇ ହେବନି ଏବେ, କେବେ ଗଲେ ମୁଁ ଦେଖିବି ସେ ରାସ୍ତା କେଉଁ କରେ ସୁଟିଂ କରିଥିଲେ। ତ ମୁଁ ଆର କିଛି ଝଲକ ଦେଖେଇ ଦେଉଛି। ଆଉ ଏ ସୁଟିଂ ଲୋକେସନରେ ଆପଣ ଦେଖିଲେ ସେ ପାର୍ଟ ମୁଁ କ'ଣ କରିବି, କେଉଁ କେଉଁ ପାର୍ଟ ସୁଟିଂ ହେଇଥିଲା ସେ ପାର୍ଟ ମୁଁ ଆପଣଙ୍କୁ ତ ପୁରା ତ ଦେଖେଇ ପାରିବିନି। ପୁରା ଦେଖେଇ ପାରିବିନି ମାନେ କପିରାଇଟ୍ ଇସ୍ୟୁ ହେଇଯିବ ସେ ସଙ୍ଗସଟା। ତ ତାର କିଛି ଇମେଜ୍ କ୍ଲିପ୍ ଆପଣଙ୍କୁ ଦେଖେଇବି, ତାକି ଆପଣ ଜାଣିପାରିବେ, ଠିକ୍ ଅଛି? ତ ଏଇ ଲୋକେସନ୍ ମୁଁ ଆଗରୁ କରିଥିଲି, ଫିର୍ ବି ଦେଖେଇ ଦେଉଛି ଆପଣଙ୍କୁ ମନୋରଞ୍ଜନ ପାଇଁକା, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁକା, ଠିକ୍ ଅଛି? ତ ଦେଖନ୍ତୁ ଏଇ ଭିଡ଼ିଓଟା।
Head down the highway side, cold wind, but it feels right. With you, I'm heavy breathing. Feels like I'm lucid dreaming. I'm not usually the type to rush into the night. This time I can't be speeding. I'm taking it slow, but I just want more. I'm taking.
ତ ଆପଣମାନେ ଦେଖିଲେ ଏଇ ଯେଉଁ ପଛପଟ ଯେଉଁ ଅଛି ବଙ୍ଗଳା, ଏଇଟା ଆକ୍ଚୁଆଲି ଆପଣମାନେ ଯେଉଁ କ'ଣ କରିବେ କି ଜଗତପୁର ଅବସ୍ଥିତ ଏଇ ବଙ୍ଗଳାଟା। ଆକୁ କୁହନ୍ତି ଗେଷ୍ଟ ହାଉସ୍ ବୋଲି। ଯେଉଁ ବି ନେତା ହଉ, ଲିଡ଼ର ହୁଅନ୍ତୁ, ଯିଏ ବି ପିକନିକ୍ କରିବା ପାଇଁ ଆସୁଛନ୍ତି ୟା ସୁଟିଂ ଲୋକେସନ୍ ପରମିସନ୍ ନେଇକି ରୁହନ୍ତି ଆଉ ସୁଟିଂ କରନ୍ତି ୟା ଫିର୍ ଫିଷ୍ଟି ବଗେରା କରନ୍ତି। ଏଇଟା ସିମ୍ପଲି ଏଇଠି ଗୋଟେ ଲୋକ ରହୁଛନ୍ତି, ତାଙ୍କୁ ପରମିସନ୍ ନେଲା ପରେ ସେମାନେ ରେଟ୍ ଫିକ୍ସ କରନ୍ତି। ତାପରେ ଦେନ୍ ଆପଣ ଷ୍ଟେଇଂ କରିବେ, ସୁଟିଂ ପାଇଁ ଯାହା ବି କରିବେ, ଏଇ ଲୋକେସନ୍ରେ ଆସିକି ପଚାରି ପାରିବେ। ତ ଆର ଯେଉଁ ଲୋକେସନ୍ ଅଛି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯଦି ଭିଜିଟ୍ କରିବାକୁ ଚାହିଁବେ ତ ଆପଣ ଦେଖିପାରିବେ, ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।